ନମସ୍କାର, ମୁଁ ସବିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଏଇ ଦେଶିଆ ଖବର ଚ୍ୟାନେଲରେ। ରାଜା ରାଜୁଡ଼ା ଶାସନ ଅମଳରେ କେହି କିଛି ଭୁଲ କଲେ ଗାଁରେ ବସୁଥିଲା ପ୍ରଜାକୋର୍ଟ। ସମାଜ ଓ ଗାଁ ମୁଖିଆ ନେଉଥିଲେ ଗାଁରୁ ବାସନ୍ଦ କରିବା ଭଳି କଠୋର ନିଷ୍ପତ୍ତି। ହେଲେ ଆଜିର ସଭ୍ୟ ସମାଜରେ ବି ଏକ ପରିବାରରୁ ନିଆଁ ପାଣିରୁ ବାସନ୍ଦ କରାଯାଇଛି। କଥାଟି ବିଶ୍ୱାସ ନହେଲେ ବି ସତ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ମାସ ହେବ ଗୋଟିଏ ପରିବାରର ଏମିତି ବାସନ୍ଦ ଦଣ୍ଡକୁ ସହି ଚାଲିଛନ୍ତି। ଜିଲ୍ଲା ପ୍ରଶାସନକୁ ଗୁହାରି ମଧ୍ୟ କରିଛନ୍ତି। ହେଲେ ଶେଷରେ ନିରାଶ ହୋଇ ଏବେ ଆଇନର ଦ୍ୱାରସ୍ଥ ହୋଇଥିବା ଘଟଣା ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଆଉଳି ଗାଁର ବାସୁଦେବ କୁର୍ମୀଙ୍କ ପରିବାର। 6 ପ୍ରାଣୀ କୁଟୁମ୍ବରେ ସେ ତାଙ୍କ ସ୍ତ୍ରୀ, ଗୋଟିଏ ପୁଅ ଏବଂ ଦୁଇ ଝିଅ ଓ ତାଙ୍କ ବୁଢ଼ୀମା ଅଛନ୍ତି। ଦୁଇ ଝିଅ ନିଜ ଇଚ୍ଛାରେ ଘରୁ ଖସି ପଳେଇ ପ୍ରେମ ବିବାହ କରିଛନ୍ତି। ବାସ୍, ଏତିକି ହେଉଛି ଏ ପରିବାରର ଭୁଲ। କୁର୍ମୀ ସମାଜ ଏଇ ଦୁଇ ଝିଅଙ୍କ ବିବାହକୁ ନେଇ ଗାଁରେ କରିଥିଲା ପ୍ରଜାକୋର୍ଟ। ଏହି ପରିବାରକୁ ଦୋଷୀ କରି ନିଆଁ ପାଣିରୁ ବାସନ୍ଦ ଭଳି କଠୋର ନିଷ୍ପତ୍ତି ନିଆଯାଇଥିଲା। ଆଉ ଗୋଟିଏ ଝିଅ ପାଇଁ 6000 ଟଙ୍କା ଏବଂ ଆଉ ଗୋଟିଏ ଝିଅ ପାଇଁ 10,000 ଟଙ୍କାର ଜରିମାନା ଅର୍ଥଦଣ୍ଡାଦେଶ ମଧ୍ୟ ଶୁଣେଇଥିଲା ସମାଜର ପଞ୍ଚାୟତ। ବାସୁଦେବଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ପଞ୍ଚାୟତ ଆଗରେ ଏଇ 16,000 ଟଙ୍କା ବଦଳରେ କିଛି କମ୍ ଜରିମାନା ଦେବାକୁ ଗୁହାରି କରିଥିଲେ। କିନ୍ତୁ ତାଙ୍କ ଅନୁରୋଧକୁ ଗ୍ରହଣ କଲା ନାହିଁ ସମାଜ। ଆଉ ଏହି ଅର୍ଥ ନ ଦେଇ ପରିବାରରୁ ଦୀର୍ଘ 3 ମାସ ହେଲା ଏମିତି ବାସନ୍ଦ ହୋଇ ଦିନ କାଟୁଛନ୍ତି କୁର୍ମୀ ପରିବାରର ଲୋକେ।
ଆଜ୍ଞା, ସମାଜରୁ ମୋତେ ବାସନ୍ଦ କରିଦେଇଛନ୍ତି।
କ'ଣ ପାଇଁ?
ଫାଇନ୍ ପଇସା ପାଇଁ। ପୁଅମାନେ ଯେଉଁ ଉଦଲିଆ ବୋଲିକି ଆମର ଗୋଟେ ଅଛି, ଉଦଲିଆ ଯାଉଛନ୍ତି ଲଭ୍ ମ୍ୟାରେଜ୍ କରିକି, ତାଙ୍କୁ ବିବାହ କଲା ପରେ ବି ସମାଜକୁ ଫାଇନ୍ ଦେବାକୁ ପଡ଼ୁଛି। ଫାଇନ୍ କରିକି ଅସୁବିଧା ତାଙ୍କର ସୁଧାରୁଛନ୍ତି 6 ଜଣ, ପ୍ରହ୍ଲାଦ ନାୟକ, ବିଷ୍ଣୁ କୁର୍ମୀ, ପ୍ରସାଦ କୁର୍ମୀ, ପଦ୍ମନାଭ ନାୟକ ଗାଧୁଆକତ୍ରା ପ୍ରେସିଡେଣ୍ଟ ଆଉ ପ୍ରଭା କୁର୍ମୀ। ହଜାର 10,000, କଳାହାଣ୍ଡିରୁ କନ୍ୟା ଆଣିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି ଲୋକଙ୍କୁ। ମୋତେ 16,000 ଟଙ୍କା ଦେବାକୁ ପଡ଼ୁଛି। ଦୁଇଟା ଝିଅ ମୋର ଯାଇଛନ୍ତି। ଥାନାରେ ଅଭିଯୋଗ କରିଥିଲି।
କ'ଣ କହିଲେ?
ମୈଦଲପୁର ଥାନାରେ କିଛି ବିଚାର ହେଲା ନାହିଁ। ଜିଲ୍ଲାପାଳ ଏସ୍ପିଙ୍କୁ ଲେଖିଥିଲି, ଏସ୍ପି ଏସ୍ଡିପିଓଙ୍କର ଇନ୍ସପେକ୍ସନ୍ ଲେଖିଥିଲେ ଆଉ ଜିଲ୍ଲାପାଳ ଡିଏସ୍ପିଙ୍କର ଲେଖିଥିଲେ। ଡିଏସ୍ପି ଆସିକି ରାତିରେ ଡାକିଥିଲେ ମୋତେ ଗୋଟେ ଦିନ, ଆଉ ମୈଦଲପୁର ଥାନା ଅଧିକାରୀକୁ କହିଦେଇଥିଲେ ବିଚାର କରିକି ଜଣାଇବା ପାଇଁ। ସିଏ ବିଚାର ବଦଳରେ ମୋତେ ଧମକ ଦେଲେ ନାଲି ଆଖି ଦେଖେଇକି। ମୁଇଁ କୋର୍ଟକୁ ଗଲି, ମୈଦଲ ଏ ନବରଙ୍ଗପୁର କୋର୍ଟକୁ ଯାଇକି ଅଭିଯୋଗ କରିଛି। ସାର୍, ନିଆଁ ପାଣିରୁ ଅସୁବିଧା ହେଉଛି, ଭୋଜି ଭାତ କୌଣସି ରେ ଡାକୁନାହାନ୍ତି। ମୋର ଝିଅ ଗୋଟେ ବାହା କରବାର ଥିଲା, ଅସୁବିଧା ହେଇଗଲା ସାର୍। ସମାଜ ଆଇବେ ନାହିଁ ବୋଲିକି ବାହା କରି ହେଲା ନାହିଁ, ଉଦଲିଆ ଯାଇଛି। ବର୍ତ୍ତମାନ ମା ବୁଢ଼ୀ ଗୋଟେ ଅଛି, ମରିଗଲେ ହଇରାଣ ହେବାକୁ ହେବ। ସମାଧାନ କରିକି ମୁଇଁ ଯେମିତି ସାମାଜିକ ପ୍ରାଣୀ ସେ ସମାଜକୁ ଯିବା ପାଇଁ ଚାହୁଁଛି।
ଦୁଇ ଝିଅ ନିଜ ଜାତି ସମାଜକୁ ନ ଜଣେଇ ବିବାହ କରିଛନ୍ତି। ବିବାହ ପାଇଁ ସମାଜର ସ୍ୱୀକୃତି ନିହାତି ଆବଶ୍ୟକ। ତେଣୁ ଗାଁର କୌଣସି କାର୍ଯ୍ୟ, ବିବାହ କି ଦଶାହ ଘରେ ଏହି ପରିବାରକୁ ନିମନ୍ତ୍ରଣ କରାଯାଉନାହିଁ। ଯଦି ବି କେହି ଭୁଲବଶତଃ ନିମନ୍ତ୍ରଣ କରିଦେଲେ ତ ସାମୂହିକ ଭୋଜିରେ ତାଙ୍କ ପରିବାରକୁ ଖାଇବାକୁ ଦିଆ ନଯାଇ ଏକ ଅଲଗା ବ୍ୟାଗରେ ଖାଇବାକୁ ଦେଇ ପଠେଇ ଦିଆଯାଉଛି।
ଆମକୁ ନିଆଁ ପାଣିରୁ ଭୋଜି ଭାତ ଏକୋଇଶିଆ ହେଲେ ଖାଇବା ପାଇଁ ଡାକୁନାହାନ୍ତି, ବାହାଘର ହେଲେ ଡାକୁନାହାନ୍ତି, ବାହାଘର ଡାକୁଛନ୍ତି, ଖାଇବା ପାଇଁ ଡାକୁନାହାନ୍ତି। ଆମକୁ ବାସନ୍ଦ କରିଛନ୍ତି। ଅସୁବିଧା ହେଉଛି। ମୋ ବୁଢ଼ୀ ମା ଏବେ ମରିଗଲେ ଆମେ କେମିତି ନେଇ ପୋତିବୁ? ସମାଜରୁ ଆମକୁ ବାହାର କରିଦେଇଛନ୍ତି।
ସବୁଠାରୁ ଅତି ଦୁଃଖର କଥା, ଗାଁର ନଳକୂଆକୁ ବ୍ୟବହାର ଉପରେ ରୋକ ଲଗାଇଛି ସମାଜ। ଗାଁ ଲୋକ ଉଠିବା ପୂର୍ବରୁ ଭୋର ଭୋର ଉଠି ନିଜ ପାଇଁ ପାଣି ଆଣିବାକୁ ଯିବାକୁ ପଡୁଛି ବୋଲି ମଧ୍ୟ ପ୍ରକାଶ କରିଛନ୍ତି କୁର୍ମୀ ପରିବାରର ସଦସ୍ୟ। ନିଜ ସମାଜର ଏଭଳି କଡ଼ା ନିଷ୍ପତ୍ତିକୁ ନେଇ ଭାଙ୍ଗି ପଡ଼ିଲେଣି ପରିବାର ଲୋକେ। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ତଥାପି କିଛି ସୁଫଳ ନ ମିଳିବାରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଦ୍ୱାରସ୍ଥ ହୋଇଛନ୍ତି। ସମ୍ବିଧାନରେ ପ୍ରଣୟନ କରାଯାଇଥିବା ଶହ ଶହ ଆଇନଠାରୁ ପ୍ରଜାକୋର୍ଟର ନିଷ୍ପତ୍ତି କ'ଣ ବଡ଼? ନିଜ ଇଚ୍ଛାରେ ପ୍ରେମ ବିବାହ କରିବା କ'ଣ ଭୁଲ? ସମସ୍ତଙ୍କ ମନରେ ଏବେ ଏଇ ଗୋଟିଏ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।